ଜଲ୍ଦି ନର୍ଦ, ଜଲ୍ଦି ନର୍ଦ, ଇବା ଅଟୋ ଗାଡ଼ି ନର୍ଦି ଆସିଛି, ନର୍ଦି ଆସିଛି। ଇବା, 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 ଅଟୋ ଗାଡ଼ି ନର୍ଦି ଆସିଛି ରେ। କେ ହେଲା? କୋନୁ ଆସିଛ କେ?
ହଏ।
ବୁଚକା ବସ୍ତା ଧରି କରି।
ହଏ।
ଇ ଲୋକେ ନାଇଁ ରଖ ନା।
ଏମିତି ତମର ଯେନ୍ତା କୋନ ହେଲେ ପଚରା ହନି।
କେତେ କେଜି ଚାଉଳ ମିଳିଲା ଗୋ? ଇଥରଟା କାଁ କାଁ ରଖମୁ ଯେ କେ ଜାନି। ପଲାଲା ତମର ଅଟୋ ଗାଡ଼ି। ହାୟ ରେ ମେରେ ଗୋଲୁ ମୋଲୁ ସେ।
ଆସ ଫେର ଆସ, ଫେର ଆସ।
ମୁଇଁ ନା ଆସି ପାରେ, ମୁଇଁ କାବାର କରୁଛେଁ।
ଆସନ ଧରିନି ସେ କାହିଁ।
ହେ ଲୋକେ କହିଥି ତ କି ନି ତମର ଅଟୋ ଡ୍ରାଇଭର କେ? ଆଚ୍ଛା, ନାନୀ ରଖିଦେଇଛି ତା ଦେଇଥିଲା ବିଚରା। ହେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ନାଇଁ ପାସରିବେ। ଆସିଲେ ଆମର ସୈନ୍ୟ ଦଳ ଦୁଇଟା। ଚପଲ ମାଡ଼ିକରି ଆସ ବୋଲଛେ, ମୁଇଁ ଯା ଧୁଇଛେ ଆରୁ। ଭେଜା କିରେ ବହି ଦେଇଛି ତାକିନି ମାକେ ଆନି ଦେଇଥି। ଘରେ ଗୋଟେ ସାଇଡ୍ କେ ରଖବ, ଦେଖ ଇଆଡ଼େ ସିଆଡ଼େ ଫେର ଫେଲା ହନି, ମୁଇଁ କାମ କରବି ଇଛନ୍ ଏନ ଲିପା ଘଷା।
ମୁଇଁ ତ ହେଲକେ ରଖ ବୋଲଛେଁ, ଗୋଟେ ବାକି ରଖି କରି ବାହାର କରିନି ହେତାକେ। ଆମେ ତ ହେନେ ଉଇଜି ନି କରବାର୍ ନା କିଛିଟା।
ହଁ, ଉଇଚ ତ ନାଇଁ କରବା ତମର ମା କା କାଜେ ଇଆଡ଼େ ନେ।
ଚୋରେ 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 ନେଲେ।
ମୁଇଁ କେଲା ଚୋରାବି ବୁଆ? ମୁଇଁ କେନ୍ତି କି ନେବି? ଚାବି ଫାଟ ତ ମୁଇଁ ଧରିଥିସି।
ହଏ ହୋ, ହେନ ରଖିଦେ ତ କିନି।
ଇ ଲୋକ ତ ନାଇଁ, ମୂଷା ସେ ରିଜେକ୍ଟ ମୂଷା ଅଛି।
ମୂଷା ମାନେ ମାତ୍ର ଖାଇତେ ଅଧେ ଅଧେ। ହେ ରିଚେକ୍ ମୂଷା ତ କେତେ ଖେସି ତମେ ଜାନସ।
ଯେ ଲାଇନ୍ ଜଲୁଥିସି।
ଲାଇଟ୍ ଜଳୁଥିଲା ଆମର, ସେ ଲାଇଟ୍ ନାଇଁ ଜଲବାର, କଣା କରି ପକେଇଛେ କାଠିକି ଆରୁ। ଦେଖ ତ କେନ୍ତା କେନ୍ତା ଆଣିଛ ଅଛି। କେତେ ଟଙ୍କା? ଗୁଟେ କେ 200 କି ଦୁଇଟା 200?
ହୁଁ, ଦୁଇଟା।
ଦୁଇଟା କେ 200। ଖୁବ ନେଇ ନେଲା।
ହଁ।
ଖୁବ ନେଲା।
ବାह। ମୁଇଁ ଘେନଲେ ଖୁବ୍ ନେସି ବୋଲ ତ, ତମେ ଘେନଲେ କମ୍ ନେସି କେଁ?
ଖୁବ ଦିନ ଲାଷ୍ଟିଂ ନାଇଁ କରେ ଏଇଟା। ଏଇଟା ଟିକେ ଭଲ ଅଛି ହେଟା। 100 100 ଟଙ୍କା। ଲମ୍ବା ନି କରିକେ ମୁଇଁ 100 ଟଙ୍କା ଦେସି ହୋ, ତମେ ହାଫ୍ଟାକେ 100 ଟଙ୍କା ଦେଇକରି ଆଣିଛ।
ଫେରେଇ ଦେ ମନ୍ଦିରେ।
କାଁ ଫିରେ ଦବ ବୁଆ? ତମେ ଘିନିଛ ଆର୍ ଫିର ମତେ କୁଟା ବନ କୁଟବ।
ଫେରେଇ ଦେମୁ ହୋ।
କାଁ ଫିରେ ଦବ ଥୋ। ଏଇଟା ଲେକିନ୍ ଖୁବ୍ ଥାର୍ଡ କ୍ଲାସ୍ ଅଛି।
କେନ୍ତା ଥାର୍ଡ଼ କ୍ଲାସ୍ ସେ ହୋ?
ଭଲ ନାଇଁ ଦିଶୁବା, ଭଲ ଦିଶୁଛେ।
ହୁଁ, ମତେ ତ ଭଲ ଦିଶୁଛେ।
ଅଟା ଦେଖିଛ ତ ଏଇଟା?
ହୁଁ।
ତମର ଅଟା ଏଡ଼କି ଅଛି।
ଫେରେଇ ଦେବି ବଡ଼ ହେଲେ ଫେରେଇ ଦେ।
ଏଡ଼କି ହେବା ତମର ଅଟା।
ଫେରେଇ ଦେବା ବାଲା।
ଡୋର ବାନ୍ଧା ବୁନ୍ଧି ସିଷ୍ଟମ ଇଟା ଥିବା ବେଲେ ଗୋଟେ କାମ ଦେବା ତମକେ।
ବେଲ୍ଟ ଲଗାଇ, ବେଲ୍ଟ, ସେଫ୍ଟି ବେଲ୍ଟ।
ବେଲ୍ଟ ଲଗାବ ଯେ ବେଲ୍ଟ ଲଗାବାର ଲାଗି ହୁକ୍ ବି ତ ଦରକାର।
ରସି ବାନ୍ଧବି।
ବାନ୍ଧ ବି ଯେମିତି କରବ।
ହେଲା, ହଁ, ଫିକି ଦିଅ, ଫିକି ଦିଅ।
ଗୋଟେ ଏଠି ଭୋକୁଆ ଲାଗୁଛି କି ମୁଙ୍ଗ ଆର୍ ବିରି କେନେ ଜାନି ନି ପାରବାର୍। ଇଟା ବିରି ସାୟଦ ଆର୍ ହେଟା ମୁଙ୍ଗ ସାୟଦ। ଖାଇ ଦେଖ।
ଏଟା ବିରି।
ହୁଁ, ହଁ, ଚାବନି ତ ବିରି ବିରି ଲାଗୁଛେ। ମରିଯିବ। ଏବେକା ଜଷ୍ଟ ଖାଇଲି ଆରୁ ଏବେ ଚାଲିଲି ମୁଇଁ।
କାହିଁକି?
କାଣା?
ଏଟା ଏଟା ବିରି ବେଲି।
ମୁଙ୍ଗ। ଏଇଟା ମୁଙ୍ଗ। ଚାବି ଦେଖ। ବିରି ଆର୍ ମୁଙ୍ଗ ବୁଝି ନାଇଁ ପାରବାର୍ ମୁଇଁ। ଏ ମୁଙ୍ଗ ଦୂରେ ଦଲି ଯିମି କାଲି ମୁଙ୍ଗିଆ ବନାମି ବୋଲଛେ ଯେ ଖାଇଲି, ଏବେ ଜଷ୍ଟ ଖାଇଛେ।
ଏଇଟା ଏଇଟା।
କାଣା ବିରି? କେନ୍ଟା ବିରି?
ଏଇଟା ବିରି, ଏଇଟା ବିରି।
ମୁଇଁ ବିରି ଆର୍ ମୁଙ୍ଗ ଭିତରେ ଚିହ୍ନା ନାଇଁ ପାରବାର୍ ଭାବ। ଦଲମି ଆର୍ ଫେର୍ ଏଛନ୍ ଫୁଲାମି ହେଥିଲାଗି। କାଲା?
ଏତେ ଢାକନ ଢାକନ।
କାଁ ହଉଛୁ, କାଁ ହଉଛୁ? ବହିଆ ବୁଝି ହେଲୁ ନା କାଇଁ? ଦିଅ ନା ହଉ ଥଉ। ହେଟା ଲୋକଟେ ଆସିଛନ୍ ଆମ ଘରକେ। ଏଇଟା ମୁଙ୍ଗକେ।
ମୁଙ୍ଗରେ। ଯା, ବିରି ପିଠା ବି ବନେଇଦେବି, ମତେ କାଁ ଲାଗୁଛି। ତୁଇ ଚିହ୍ନିଛୁ? ଭକୁଆ। କାଇଁ ଯାଇଥିଲୁ ମା? ଭୂତ ମୁଢ଼ି ଦୁକାନ ଯାଇଛେ। ଆରୁ ମୁଇଁ ଚାଲଲି ଏବେକା ବିରି ମୁଙ୍ଗ ଦଲି ଜାଣା ବି। ଆସେ ଫେର୍ ବତରାମି, ବତରେ ସାରିଲେ ଫେର୍ ଫୁଲ୍ ଫୁଲା ଇଟା ସେଟା ତୁଲବାର ବି ଅଛି। ନନ୍ ଷ୍ଟପ୍ କବାର୍ ହେସି। ଇନ ଦେଖନ୍, ଇଟା ଦଲି ଦୁଲା କରି ଆନଲି, ଆର୍ ଏବେ ଇଟାକେ ଫୁନି ଦେମି। ଆର୍ ଅଧା କେଜି ମୁଙ୍ଗ ଘିନିଥିଲି, ପୁରା ଏତେ କମ୍, ଅଧା କେଜିକେ ମୁଇଁ ନାଇଁ ଭାବିଥାଇ। ତ ଦେଖିଲି ଯେ ଫିର୍ ଇଟା ବିରି ଏଇଟା ଚୁନା ଥିଲା, ମାନେ ଯେନ୍ଟା ବିରି ଦଲାଟା ଥିଲା। ତ ମଝିଆ ମା ଦେଇଥିଲା ବୋଲେ ତ ଯେତେବେଲେ ମୁଇଁ ଯାଇଥିଲି କିନି, ସେତେବେଲେ ମଝିଆ ମା ଦେଇଥିଲା ଏଇଟା ପିଠା ପୁଠି ବନାବୁ ବୋଲିକରି। ତ ମୁଙ୍ଗରଟା ଯେନ୍ଟା ବନାମି କିନି, ସେଟା ପୂଜା କରବାର୍ ଲାଗି, ଆର୍ ଯେନ୍ଟା ବିରିରଟା ବନାମି, ସେଟା ଲୋକକେ ଦେବାର୍ ଲାଗି ବୋଲ ତ। ତ ସେଟା ଥିଲା କଥା। ମୁଙ୍ଗିଆ କେତେ କେତେଟା, ବିରି ବଡ଼ା କେତେ କେତେଟା ଏନ୍ତା କରିକିନି ଦେଇଦେମି, ଆର୍ କାମ୍ ତମାମ୍। ଆର୍ ଯେନ୍ ତ ଆଡ଼ଜଷ୍ଟ ପାର୍ଟି ଆମେ ଯୁଗାଡ଼ୁ କାମ୍ କରସୁଁ ଆରୁ। ତ ସେଟା ଥିଲା କଥା। ଆରୁ ଇନ ସେ ବିରିକେ, ଏଇଟା ମୁଙ୍ଗକେ ତ ଫୁନି ଦେଲି, ଆର୍ ତାପରେ ବିରିକେ ବି ଇଟା ଦେଖୁଥିଲି, କିଛିଟା ଅଛି କି ନାଇଁ ବୋଲିକି, ତ କିଛିଟା ନାଇଁ ନା। ତ ସେଥିର୍ଲାଗି ଇଟାକେ ଏଇ ସାଙ୍ଗେ ହିଁ ରଖିଦେମି, ଆର୍ ଇଟାକେ ବତରେଇ ଦେମି ବୋଲ ତ ଏବେ ତୁରନ୍ତ ହିଁ ବତରେଇ ଦେମି। ବତରେଇ ସାରିଲା ପରେ ମାନେ ଚଞ୍ଚଲ୍କେ ନେମି ଆର୍ ବତରେଇ ଦେମି ଘରେ। ଆରୁ ପାଏନ୍ ତ ସବୁ ଚୁପକା ହଉଥିଲାଟା ଅଛି ବୋଲ ତ ବେଲେ କେତେ କେତେବେଲେ ଆମର୍ ଅଂଶିକା, କେତେ ଆମର୍ ଆୟୁ ଏନ୍ତା ପାଏନ୍ ପୁନା ସବୁ ଛି ଛୁଆ ଏଇଟା କରିଥିସନ୍ କିନି, ପିଇଲା ଗ୍ଲାସ୍ ମାନକେ ବି ଏଇଟା ଢାଲି ଢୁଲା ଦେଇଥିସନ୍ କିନି। ତ ହେଥିର୍ ଲାଗି ଇଟା ବାହାରକେ ଆସ୍ଲି। ଆର୍ ଚୁଆନ୍ନୁ ଇଟା ପାରେ ଲେଖା ଇଟା ହାତ୍ ଲଗାଲେ ବାସ୍ନା ଦେସି ବୋଲସନ୍। ଆରୁ ମୁଇଁ ବି ହେନ୍ତା ଥରେ ଅଧେ ହେନ୍ତା ଟ୍ରାଏ କରିଛେଁ ବୋଲ ତ ବାସ୍ନା ଦେସି ଏକା। ତ ମୁଇଁ ନାଇଁ ଦିଏ ବୋଲି ଭାବୁଥିଲି, ଲେକିନ୍ ବାସ୍ନା କେବେ ଦେସି ତ କେବେ ନାଇଁ ଦିଏ ଏନ୍ତା ହାତ୍ ଲଗେଇଦେଲେ। ତ ହାତ୍ ନାଇଁ ଲଗାବାର୍, ଏନ୍ତା ଏନ୍ତା ଧୁଇଦେମି। ଏଇଟା କାଲ୍କି ସକାଲେ, ଏବେ ତ ସନ୍ଧ୍ୟା ଟାଇମ୍ରେ ଫୁଲଉଛେଁ ବୋଲ ତ 2-3 ବଜେ ବେଲ୍କେ ଏନ୍ତା ଫୁଲଉଛେଁ, 4 ବଜେ ତକ୍ ହେବା। ତ ଏନ୍ତା ଟାଇମ୍ରେ ଫୁଲଉଛେଁ ତ ବେଲବୁଡ଼ାକେ ତ ତୁରନ୍ତ ଧୁଇ ନାଇଁ ହୁଏ, କାଲ୍କି ସକାଲେଟା ଧୁଇମି, ତୁରନ୍ତ ହିଁ ବନାମି ବୋଲ ତ। ମୁଙ୍ଗିଆ ଆର୍ ବିରି ବଡ଼ା ଯେନ୍ଟା ବି ହେବା, ବିନା ଲେସୁନ୍ ପିଆଜରେ ବନାମି, ଜାଣା ବି ବନାମି ବୋଲ ତ ଆମେ ବି ତ ଖାଇବାର୍ ଅଛେ କହ କିନି। ତ ସେଟା ଥିଲା କଥା। ତାପରେ ରଖିଦେଲି। ତାପରେ ଇନ ଆସ୍ଲି ଫୁଲ୍ ତୁଲି, ଆରୁ ଇନ ବହୁତଟେ ଫୁଲ୍ ଗଛ୍ ଇଟା ଆମ ନାନୀ ଜଗେଇଛେ ବୋଲ ତ, ଆମରଟା ନାଇଁ ସେ, ଇଟା ଆମ ନାନୀ ଜଗେଇଛେ। ତ ସେ ତ ନାଇଁ ନା, ଆରୁ ଫାଇଦା ତ ମୁଇଁ ହିଁ ଉଠାମି ସବୁ। ତ ସେ ଯାଇଛେ ତାର୍ ମା ଘର୍ କିନି, ହେଥିର୍ ଲାଗି ସବୁ ଫୁଲ୍ ଇଟା ସବୁ ମୋର୍। ଆରୁ ତ ଇ ସବୁ ଫୁଲ୍କେ ତୁଲି ନେମି, ଆରୁ ସବୁ ନାଇଁ ନିଆ ବୋଲ ତ, ଯେତେ ଜରୁରତ୍ ହେତେ ନେମି, ଯେତେ ଜରୁରତ୍ ନାଇଁ ହେତେ ନାଇଁ ନିଆ। ତ ଫୁଲ୍, ଅଏଁଲା ଡାଲ୍ ଇଟା ମାନେ ସବୁ ଦେବ୍ ଆନି ଦେଇଛନ୍ ନା ବୋଲେ ତ, ତମର ଧୂପ୍ ଝାର୍, ଆମ୍ ପତର୍ କେନ୍ଟା ଏନ୍ତା ଆନି ଦେଇଛନ୍ ନା। ତ ସେଟା ଥିଲା କଥା। ବୋରୋ ପତର୍ ନାଇଁ ଆନିଦେବାର୍ ନି ହୋ। ପାସରି ଗଲ।
ତମକେ ତ ଆନବ ବୋଲି ହୋ।
ହଁ, କେନ୍ତି କାନ୍ ଯିମି ମୁଇଁ? ତ ଏଇଟା ଫୁଲ୍ ତୁଲିକରି ଆସ୍ଲି, ଏଇଟା ଆମ୍ ପତର୍ ଆନିଦେଲି, ଆର୍ ଧୂପ୍ ଝାର୍ ଆନିଦି ଯ ବଇନି, ଆର୍ କହେନି ଯେ ଏଟା ଧୂପ୍ ଝାର୍ ଆନିଦି ଯାଇଥିଲେ। ଆର୍ ଆମର୍ ଗାଁରେ କିନି ଖୁଜି ଖୁଜି ପୁରା ସୁଡ଼ା ଅଥା ହେଇଗନୁ, ସୁଡ଼ା ନାଇଁ ମିଲଲା। ତ ଯାଇଥିଲେ ସୁଡ଼ା ଲାଗି ବି ବୋଲ ତ, ଆରୁ ବସ୍ତି ତକ୍ ବି ଆମର୍ ଗାଁରେ ଚାରିଟା କି ପାଞ୍ଚଟା ଦୁକାନ ଅଛି, ସବୁ ଦୁକାନ ଆମର୍ ଯେତେ ବସ୍ତିରେ ଯେତେ ଦୁକାନ ଅଛି ବୋଲ ତ, ସବୁ ଦୁକାନ୍କେ ଗଲେ କେନ୍ ଦୁକାନରେ ବି ସୁଡ଼ା ନାଇଁ ନା ବୋଲିକରି କହିଲେ। ଭାବ, ଆମର୍ ଗାଁରେ ହିଁ ସୁଡ଼ା ନାଇଁ ମିଲବାର୍, ଆମେ କେନ୍ତା କରି ସେ ବିରି ବଡ଼ା ସେ ମୁଙ୍ଗିଆ ବନାମୁ? ବିନା ସୁଡ଼ାରେ ତ ହୁଏ ନାଇଁ। ଆଉ ଇନ ଯେନ୍ଟା ଆନିଥିନି ତ ସେଟା ସରିଦେଲି ନା। ସେଟା ବି ମୁଇଁ କେନ୍ଟା ବନାବାର୍ ଢୋକଲା ବନାବାର୍ ଲାଗି ଇନ ଆନିଥିନି, ଲେକିନ୍ କାଁ କରବ, ସେ ଢୋକଲାର ଢୋକଲି ହେଇଗଲା ନା। ଲେକିନ୍ ସେ ଜିନିଷ୍ ବନାବାର୍ ଲାଗି ସେଟା ମିଲଲେ ତ କାଁ କରବ, ଇନ ଦେଲେ କିନି ବେଶୀ ଟିକେ ଫ୍ଲଫି ବନିଯାଏସି ତ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ସୁଡ଼ା ଟିକେ ଦେଲେ ଭଲ୍ ହେସି। ତ ଇଟା ଆମେ ମା ଝି ଦୁଇଟା ଇଟା ବାଛୁଥିନୁ। ଆମ୍ ପତର୍ ବି ଯେତେ ଆନି ଦେସନ୍ କିନି, ସବୁଟା ପୁରା କିଡ଼ା ଖାଇଲାଟା ମାନେ ଆନି ଦେସନ୍, ସବୁ ଥର ହେନ୍ତା କରସନ୍, ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଆଉ ଇଟା ବେଲପତର୍ ବି ଆନିଥିଲେ, ତ ବେଲପତର୍ ବି ଛିଡ଼େଇ ଛିଡ଼େଇ କରି ରଖି ଦଉଛେଁ, ମାନେ ନଖରେ ନାଇଁ ଛିଡ଼ା ବୋଲେ ତ ସେ ଏନ୍ତା ହାତରେ ଧରିକରି ଏନ୍ତା ଭାଙ୍ଗିଦେଲେ ତ ଭାଙ୍ଗି ଯାଏସି ନା, ତ ଏନ୍ତା ନଖରେ ନାଇଁ ଛିଡ଼ା ହନ୍ ବୋଲିକରି କହେସନ୍। ଏଇଟା ଅଂଶିକା କିନି ବଦମାସି କରୁଥିଲା, ତ ଫୁଲ୍କେ ଧରିକରି କଇଁଚିରେ କାଟ୍ମି ବୋଲୁଥିଲା। ସେ ପୁରା ହେନ୍ତା ବଦମାସି କର୍ସି। ତ କଇଁଚି ପାଖେ ଅଛି ବେଲକେ ସେଟା ହାତ୍ ଆର୍ ନାଇଁ କହରା, ଚୁଲବୁଲ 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 କରୁଛେ। ଦେଖୁଛ, ଦେଖୁଛ, ଖୁବ୍ ବଦମାସ। ସେ ଚଖୁ, ସେ କଇଁଚି ଇଟା ସେଟା ଧରବାରେ ସେ ପୁରା ଏକ୍ସପର୍ଟ ଏ, ଜାନିଛ। ତ ସେଟା ଥିଲା କଥା। ଆରୁ ମୋର୍ ଭିଡ଼ିଓଟା ଯଦି ଏତ୍କି ବେଲେ ତକ୍ ଦେଖିଲେ ନା, ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆରୁ କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା। ଆର୍ ଯଦି ଭଲ୍ ନାଇଁ ଲାଗ୍ବା, ନେକ୍ସଟ ଟାଇମ୍ ନାଇଁ ଦେଖିବେ, କାହାକେ ଜବରଦସ୍ତି ନାଇଁ ନା ବୋଲେ। ତ ସେଟା ଥିଲା କଥା। ଆର୍ ଇନ କିନି ସଲତା ବି ଯାଇଥିଲେ ତ ଗୁଟେ ଘର୍ ଦୁକାନ ବନ୍ଦ ଥିଲା, ଯେନ୍ତିକି ମିଲବାର୍ ସମ୍ଭାବନା କିଛି ଥିସି। ତ ସେ ଦୁକାନ ବନ୍ଦ ଥିଲା, ଫେନ୍ସି ଷ୍ଟୋର୍ ବୋଲେ ତ ସେଟା ବନ୍ଦ ଥିଲା, ତ ସେନ ସଲତା ନାଇଁ ମିଲଲା। ତ ମୁଇଁ ଘରେ ହିଁ ବଟି ପକେଇଛେ ସଲତା। ଆରୁ ଘରେ ବି ହେନ୍ତା ବନ୍ସି ଯେ ଯେନ୍ଟା ଘିନି ଆନ୍ଲାଟା ନିକେ ଟିକେ ଭଲ୍ ଜଲ୍ସି, ହେଥିର୍ଲାଗି ସେଟା ଟିକେ ଆଶା ଲାଗ୍ସି। ଆରୁ ନାହେଲେ ହେନ୍ତା କିଛି ନାଇଁ, ସମାନ ହିଁ କଥା ଏ। ତ ଏଇଟା ଫୁଲ୍ ମାଲ୍ ମୁଲି ସବୁ ଗଥା ଗୁଥି କର୍ମି। ଆରୁ ଧାନ୍ ବି ଆନିଦେମି ବୋଲିକରି କହିଛନ୍ ବାପା, ତ ଆନିଦେବେ କି ନାଇଁ ଯେ ଇଟା ସବୁ ତ ମୁଇଁ ସାରୁଥିସି। ତାପରେ ଦେଖ୍ମା। ଆରୁ ଝୁଟି ମାନେ ବି ବନାବାର୍ ଅଛି। ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓକେ ଦେଖିବେ। ଝୁଟି ମୁଇଁ ଏଇଥର କେନ୍ତା ବନାମି, ଆପଣମାନଙ୍କୁ ଥମ୍ବନେଲ୍ରେ ତ ଗୁଟେ ଯୁଡ଼େ ଦେଖି ସାରିଥିବେ ନା ଆକ୍ଚୁଆଲି। ତ ସବୁ ଝୁଟି କେନ୍ତା କେନ୍ତା କରି ମୁଇଁ ବନାମି, ସେଟା ମାନେ ବି ଆପଣମାନେ ଦେଖିବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବୋଲେ ତ ସବୁ କିଛି ଦେଖ୍ବାର୍ ଲାଗି ମିଲ୍ବା, ହେ କି ନି କହନ୍? ତ ସେଟା ଥିଲା କଥା। ଝଟପଟ ସେ ଝଟପଟ ମୁଇଁ କାମ୍ କବାର୍ ସବୁ ସାରି ଦେସି, ଫୁଲ୍ ମାଲ୍ ଗଥା ଗୁଥି, ତାପରେ ଦୀପ୍ ବଟା, ତାପରେ ଯେତେ କାମ୍ ହେସି ଜାନିଛନ୍ ତ, କେତନି କେତେ କାମ୍ ହେସି ଯେ ମାନେ ହିସାବ୍ ନାହିଁ। ଏତ୍କିଟେ କାମ୍ ମାନେ କାଣା କହେମି। ବୁଧବାର୍ ଦିନ ପୁରା ଅଣ୍ଟା ଭାଙ୍ଗତିଲ୍ କାମ୍ ହେସି, ମାନେ ନନ୍ଷ୍ଟପ୍ ସକାଲେ ଉଠ୍ଲା ବେଲୁ କିନି ସନ୍ଧ୍ୟା ରାତି ଶୁଇବାର୍ ତକ୍ ଏତ୍କିଟେ କାମ୍ ହେବା, ଏତ୍କିଟେ ମାନେ ନନ୍ଷ୍ଟପ୍ ପୁରା ଏତ୍କି ମାନେ କହନି ନା। ତ ଇଟା କିନି ମୋର୍ ସୈନ୍ୟ ଦଳ ଆସିଗଲେ, ଗୁଟେ ନା ହେଲେ ଗୁଟେ ତ ଭିଡ଼ିଓରେ ଆସ୍ବେ ହିଁ ଆସ୍ବେ। ତ ଇଟା ମୁଇଁ କହୁଥିଲି, ଇଟା ଆସିଗଲେ ମୋର୍ ସୈନ୍ୟ ଦଳ ବୋଲିଥିନି ଯେ ଏଟା କିନି ଦୁଇଟା ଇଟା ଆସିଲେ। ଆର୍ ଇଟା କଲେ କଲେ ବସ ଦେଖ, ଆରୁ ଯେନ୍ ବଦମାସି କରବ ନି କେ ସିଧା ପୁରା ସିଧା ସିଧା ଭିଡ଼ିଓ ସାମ୍ନାରେ ନିକଲେ ଦେମି ବୋଲି କହିଲି। ତ ଏଟା କଇଁଚିରେ କାଟୁଥିଲେ ଆର୍ ଏଟା ପଲାଲେ। ଏଟା ସାୟଦ୍ ମେଟୁ ଦେଖିଗଲେ କି ଜାମ୍ ଝାରିଗଲେ ସାୟଦ୍ ଏନ୍ତା। ତ ସୂତା କିନି ମୋର୍ ଆଖି ଆକ୍ଚୁଆଲି ନାଇଁ ଦେଖା ପାଇବାର୍ ନା। ଜଣେ କହୁଥିଲେ ତମେ ଚଷମା ନାଇଁ ଲଗାବ ବୋଲି। ତ ଚଷମା ଭଲ୍ ଲାଗ୍ସି କି ନାଇଁ ଲାଗ୍ସି ମତେ, ମୁଇଁ ହେଟା ନାଇଁ କହିପାରେ, ଲେକିନ୍ ମୋର୍ ଆଖି ଖରାପ୍ ହେଲାନା, ମାନେ 2.9 ଗୁଟେ ଆଁଖ୍ ଆର୍ 2.7 ସାୟଦ୍ ଗୁଟେ ଆଁଖ୍, ଦୁଇଟା ଆଁଖ୍ ଏନ୍ତା ମୋର୍ ଖରାପ୍ ହେଲାନା ଟିକେ ଟିକେ ବୋଲ। ତ ହେଥିର୍ଲାଗି ମୁଇଁ ଚଷମା ଲଗାସି। ଆର୍ ଚଷମା ନାଇଁ ଲଗାଲେ କିନି ମୋର୍ ଆଁଖ୍ ଦୁଇଟା ପେନ୍ ହେସି, ମୁଇଁ ଦେଖି ନାଇଁ ପାରେ, ନର୍ମାଲ୍ ବି ଦେଖି ନାଇଁ ପାରେ ବୋଲ ତ। ଆରୁ ଲାଇଟ୍ ଉଙ୍କିଆରେ ତ ଆରୁ ଟୋଟାଲି ନାଇଁ ଦେଖିପାରେ। ଆରୁ ଖରା ବେଶୀ ହଉଥିବା ବେଲେ ତ ହେଲା କାଲ। ଆରୁ ତ ହେନ୍ତା ଆରୁ ମୁଡ଼୍ ବି ଦରଦ୍ ହେସି ଆର୍ ଆବାଜ୍କେ ବି ଶୁନି ନାଇଁ ପାରେ। ଆରୁ ମୁଇଁ ଯେନ୍ ଭଏସ୍ ଓଭର୍ ଦେସି କିନି, ଏତେ ବେଲିଆ ବି ମୁଇଁ ଯେ ଚଷମା ନାଇଁ ଲଗେଇଥିମି, ମତେ ବହୁତ୍ଟେ ମୁଡ଼୍ ପୁରା ଟିକ୍ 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 ଏନ୍ତା କରୁଥିସି। ତ ଲକ୍ଷ୍ମୀ ମାତା ଲାଗିଟା ମୁଇଁ ଗୁନ୍ଥୁଛେ ହାର। ଆରୁ ସବୁ ପୁରା ମଡ଼ା ଫୁଲ୍, ଯେନ୍ ଆମର୍ ସାଇଡ଼୍ ମଡ଼ା ଫୁଲ୍ କହେସନ୍, ବାକି ସାଇଡ଼୍ ଗେଣ୍ଡୁ ଫୁଲ୍ କହେସନ୍ ବୋଲ। ତ ଏଟା ଲକ୍ଷ୍ମୀ ଲାଗି ହାର ବନେଇଦେଲି। ତାପରେ ବୋଇଲେ କେତେ ଡେଙ୍ଗ୍ ହେବା ସେ ହିସାବରେ କରୁଛେଁ। ହେନ୍ତା ବି ତ ଛୋଟ ଛୋଟ ଲକ୍ଷ୍ମୀ ଆମର୍, କେନ ବଡ଼ ଲକ୍ଷ୍ମୀ ଅଛି ଆଗ। ଲେକିନ୍ ସେ ବାଉଁଶ୍ ପାତିଆରେ ଯେନ୍ ଧାନ୍ରେ ଗୁଥା ନାଇଁ ହେସି କେ, ସେଇ ଲକ୍ଷ୍ମୀ ଗୁଟେ ରଖିଥିଲି। ତ ସେ ଲକ୍ଷ୍ମୀ ପୁରା ବଡ଼ଟା ଏ, ତ ସେଟା ହିଟି ଗଲା ନା। ତ ହିଟି ଖଣିଆ କେନ୍ ଭଗବାନ୍, ଶିବ ଭଗବାନ୍କେ ଛାଡ଼ିଦେଲେ କିନି କେନ୍ ଭଗବାନ୍କେ ବି ପୂଜା ନାଇଁ କରନ୍ ଖଣିଆ ଭଗବାନ୍କେ। ହେଥିର୍ଲାଗି ସେଟା ହିଟି ଗଲା ନା ବାଉଁଶ୍ ପାତିଆ। ତ ହେଥିର୍ଲାଗି ମୁଇଁ ନାଇଁ ପୂଜା କର୍ବାର୍ ସେ ବାଉଁଶ୍ ପାତିଆର ଯେନ୍ ଧାନ୍ରେ ଗୁଥିଲାଟାକେ ବଲ ତ। ତ ଇନ ଇଟା ରଖିଦେଲି। ତାପରେ ଇଟା ବାପା ଆନିଦେଲେ ଧାନ୍, ଯେନ୍ଟାକି ମୁଇଁ ବେନି ଗୁଥମି। ଆରୁ ବାଢ଼ୁନ୍ ଗୁଥି ତ ନାଇଁ ଜାନେ, ନାହେଲେ ବାଢ଼ୁନ୍ ଗୁଥି ପକାତେ। ମାନେ ଜାନିଛେଁ ତ ଥରେ ଦୁଇଥର ମତେ ସେଟା ଦେଖିକରି ଫେର୍ ଶିଖ୍ବାକେ ପଡ଼ବା, କାରଣ ମୁଇଁ ବହୁତ ବର୍ଷ ହେଲାନା ନାଇଁ ଗଥବାର୍ ହେଇଗଲାନା। ମୁଇଁ ଆୟୁ ସାୟଦ୍ ଦେହରେ ଥିଲା ଆରୁ ଶିଖିଥିଲି ସାୟଦ୍ ବଲ ତ ସେତେବେଲେ। ଏବେ ତ କେତେ ହେଇଗଲା, 7 ବର୍ଷ। ତ ଏଇଟାକେ ବେନି ଗୁଥି ଦେମି। ଏଇଟା ଅଂଶିକା ବି ମୁଇଁ ବି କରି ଲାଗ୍ସି ବୋଲିଥିଲା, ତ ତାହାକେ ବି ହଁ ତୁଇ କରିଲାଗ ହେନ୍ତା ହେଲେ ବେନି। ଆରୁ ଇଟା କହୁଥିଲି। ତ ସେଟା ଥିଲା କଥା। ଆର୍ ଫେର୍ ଗୁଟେ ହେ ଦେଖ ଆସିଲେ ଆମର୍ ଆର୍ ଗୁଟେ। ତ ଆମର୍ ଇଟା ସବୁ ଚିଲ୍ଲର୍ ପାର୍ଟି ମାନେ ଅଛନ୍, ଯେନ୍ମାନେ କି ଭିଡ଼ିଓରେ ଆସ୍ବାକେ ବହୁତ ପସନ୍ଦ କରସନ୍। ଆରୁ ଇଟା ତାର୍ ଦଦା ମାନେ ବାପା ଆନି ଦେଇଥିଲେ ଧାନ୍, ଯେନୁ କି ସକାଲେ ଆୟୁ ଆନିଥିଲା। ଆରୁ ଫିର୍ ଇଟା ଫିର୍ ଉପର୍ ବେଲେ ଧାନ୍ ଭରା ବୁହି ଗଲେ କିନି, ତ ଏଇଟା ଆନି ଦେଇଥିଲେ। ତ ମୁଇଁ ଭାବ୍ଲି ଗଲା ଥର ତ ଧାନ୍ ନାଇଁ ଚଢ଼ାନି ଲକ୍ଷ୍ମୀ ମାତାକେ, ତ ଏଇଥର ମୁଇଁ ଆନି ଦେଇଛନ୍ ବେଲ୍କେ ଏଇଟା ଗୁଥି ପକାସି ବେନି। ଆର୍ ଏଇଟା ମୁଇଁ ବେନି ଗୁଥି କରି ବସ୍ ଗୁଏଁଟ୍ ମାରି ଦଉଛେଁ ବସ୍ ଏନ୍ତା ହିଁ। ତ ସେଟା ଥିଲା କଥା। ଆରୁ କାଣା ତାଲି ହଏ ହୋ, ଶୁଣୁଛ କାଁ? ଇଟା ଧାନ୍ ଦୂରେ ଅଛେ, ସେ ଛୋଟ୍ ଛୋଟ୍ ଚଉଲଟା ଗେଲେଇ ଧାନ୍ ବାଗିଟା, ହେଟା ନେବ, ଖେତେ ବୁନି ଦେବ। ହେଁ, ଆଉ ମୁଇଁ ବି ଭଏସ୍ ଓଭର୍ ଦେଲା ବେଲ୍କେ ବାଟରେ କେନ୍ ବାଟେ କଥା ହେଇ ପକାସି। ଗଲା ବର୍ଷ କିନି ଯେନ୍ ଧାନ୍ ପୂଜା କରିଥିନି କିନି, ସେ ଧାନ୍ ଅଛେ। ତ ହେଟାକେ ନେବ, ଟିକେ ଧାନ୍କେ ବୁନି ଦେବ ବୋଲଛେଁ। ତ ଏଇଟା ଥିଲା, ସେଟା ଥିଲା କଥା, ଏଇଟା ଥିଲା କଥା, ଯେନ୍ଟା ବି ଥିଲା କଥା, କେନ୍ଟା ଥିଲା କଥା ମୁଇଁ ବି ନାଇଁ ଜାନେ। ତ ଏଇଟା ଦୁଇଟା ଗୁଥବି। ଆର୍ ଏଇଟା କହୁଥିଲେ ନାଇଁ ଆସ, ନାଇଁ ଆନା, ନାଇଁ ଆନା ବୋଲୁଥିଲେ। ମୁଇଁ ତ ଆସ୍ମିନି, ତ ମୁଇଁ ତ ଆସ୍ମି ବୋଲା। ଦେଖ, ଏଇଟା ନା ଲତା ଏ, ଆର୍ ଏଇଟା ଭିଡ଼ିଓରେ ଆସ୍ଲା ବୋଲି ଏଇଟା କହୁଥିଲି। ନାଇଁ କହନା, ଆମର୍ ଘରେ ଏକ ସେ ଏକ ଅଛନ୍। ତ ଏଇଟା ଦୁଇଟା ହେଇଗଲା, ବଣ୍ଟି ଦେନି। ତାରପରେ ସବୁ ଧାନ୍କେ ନେନି ରଖିଦେନି, ପଟି ପୁଟା ଫାବରି ଦେଲି। ଆଇନ ଏବେ ଗୁଥିମି ମୁଇଁ ଝୁଟି। ତ ଆପଣମାନେ ଲାଷ୍ଟ ତକ୍ ଦେଖିବେ ଝୁଟି। ମୁଇଁ ତ କମ୍ପ୍ଲିଟ୍ ନାଇଁ ଦେଖେଇ ପାରେ, ଯେତେବେଲେ ବନାସି କିନି ସେତେବେଲେ ତ ନାଇଁ ଦେଖେଇ ପାରେ। ଲେକିନ୍ ଇଟା କିନି ମୁଇଁ କେବେ ବି ମୋବାଇଲ୍ରୁ ଦେଖିକରି ନାଇଁ କରେ, କାରଣ ମୋବାଇଲ୍ରୁ ଦେଖିଲେ କିନି ମତେ ବହୁତେ ଟାଇମ୍ ହେସି। ତ ହେଥିର୍ଲାଗି ମୁଇଁ ମୋବାଇଲ୍ରୁ କେବେ ବି ଦେଖିକରି ନାଇଁ କରେ। ମୁଇଁ ଯେନ୍ତା ମୋର୍ ମନରେ ଆଏସି, ମୁଇଁ ସେନ୍ତା ହିଁ ଝୁଟି କାଟ୍ସି। ଆପଣମାନେ କମେଣ୍ଟ କରିବେ ଯେ ଆପଣମାନଙ୍କୁ କେନ୍ ଝୁଟିଟା ବହୁତେ ଭଲ୍ ଲାଗ୍ଲା। ଆରୁ ସାୟଦ୍ ମତେ ମୋର୍ କେଁ ମନ୍ ଛନ୍ ଛନ୍ କହନି ନା, ଯାହା ଯେତେବେଲେ ଯେନ୍ଟା ମନ୍। ଆରୁ ତ ସେଟା ଥିଲା କଥା। ତ ଏଇନା ମୁଇଁ ବହୁତଟେ କଥା ହେଇଦେଲି ନା ସାୟଦ୍। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କର। ଆରୁ ମୁଇଁ ଇନ ଗୀତ ଦେଇ ଦଉଛେଁ, ଲେଟ୍ସ ଏନ୍ଜୟ। ଇଟା କିନି ଆମରଟା ଗୁଥି ସାରଲି। ତାପରେ ଇଟା ସାନ ବାପା ଘର୍ ନିକେ ଆସିଥିଲି ମୁଇଁ ଝୁଟି କାଟବାର୍ ଲାଗି, ମାନେ ଦୁଆରେ ଝୁଟି କେତେଟା କାଟିଦେଲି, ଯେନ୍ନିକି ଆପଣମାନେ ଦେଖିଲେ। ଇଟା ଗୁଟେ ଆର୍ ଆଘ ଯେନ୍ ଅଇଲା ଗଛ ପାଖଟା ଗୋଟେ।